ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଜି ତ୍ରିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହେଉଥିଲା। ଆମେ ଦେଖିବା ଭିତରେ ବହୁ ସଂଖ୍ୟାରେ ଲୋକ ହେଇଛନ୍ତି, ବଜାର ମଧ୍ୟ ଜାମ୍ ଥିଲା। କ'ଣ କହିବେ ଏ ବିଷୟରେ?
ଆଜି ଆମେ ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଘର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ, ଆଜି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବାଳକାଟିଠାରେ ଗୋଟେ ଶୋଭାଯାତ୍ରା ଆରମ୍ଭ କଲୁ, ମଦନମୋହନରେ ଶେଷ କଲୁ। ଆମର ସେ ବାର୍ତ୍ତା ପହଞ୍ଚେଇଲୁ ଘରେ ଘରେ ତିରଙ୍ଗା, ଯେଉଁ ଆମର ତିରଙ୍ଗା ଯାତ୍ରା ମାନେ ଦେଶ ପାଇଁ ଆମ ରାଜ୍ୟ ଦେଶର ଯେଉଁ ଆହ୍ୱାନ, ଆମ ଦେଶପ୍ରେମୀ, ଆମର ମାତୃଭାଷା କଥା କହି, ଯେଉଁ ଓଡ଼ିଶା କଥା କହି ଆମେ ଘରେ ଆମ ତିରଙ୍ଗା ଲଗେଇଲୁ ଆଉ ଦେଶକୁ ମଧ୍ୟ ସ୍ୱାଧୀନ କରିଥିବା ସମୟକୁ ମନେ ପକେଇଲୁ। ଆଗାମୀ ଦିନରେ ଘର ଘର ତିରଙ୍ଗା ଯେମିତି ସମସ୍ତେ ପାଳନ କରିବେ, ସେ ଆହ୍ୱାନ ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ କାର୍ଯ୍ୟକ୍ରମ ଚାଲିଛୁ।
ଏବେ ଯେମିତିକି ଆମେ ଦେଖିଲୁ, ସମଗ୍ର ବାଳକାଟି ବଜାର ଜାମ୍ ହେଇଥିଲା, ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସିଥିଲେ, ଗୋଟେ ଶୋଭାଯାତ୍ରା ହେଉଥିଲା। ଏ ବିଷୟରେ କ'ଣ କହିବେ?
ଇଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଏକ ଅଂଶ। ଆଜି ଏ ଆମର ସ୍ୱାଧୀନ ଚେତା, ପ୍ରତ୍ୟେକ ନାଗରିକ ସମସ୍ତେ ଘରେ ତିରଙ୍ଗା ଉଡ଼ାନ୍ତୁ ଏବଂ ସମସ୍ତେ ତିରଙ୍ଗା ଉତ୍ସବରେ ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକ୍ରମର ଇଏ ଏକ ଅଂଶ ବିଶେଷ। ଆଜି ଏହା ଏକ ସଫଳତାର ସହିତ ପାଳନ ହେଇଛି। ଆମେ ସମସ୍ତେ ଏଥିପାଇଁ ଗର୍ବିତ।
ଯେମିତିକି ଆମେ ଦେଖିଥିଲୁ, ବର୍ତ୍ତମାନ ବାଳକାଟି ବଜାର ଟୋଟାଲ ଜାମ୍ ଥିଲା, ବହୁ ସଂଖ୍ୟାରେ କର୍ମୀମାନେ ଆସୁଛନ୍ତି, ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା ଏବଂ ବହୁ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଯେମିତି ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ ଆପଣ କ'ଣ କହିବେ?
ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମର ବଡ଼ ଭାଇ ସୁଭାଷ ଭାଇ ଏବଂ ବସନ୍ତ ନାୟକ ଏମାନଙ୍କ ନେତୃତ୍ୱରେ ଆଜି ଜୟଦେବରୁ ବହୁତ ଲୋକ ଆସିଛନ୍ତି ଏବଂ ବିନା ଡାକରାରେ ଖାଲି ତାଙ୍କର କଥା ହେଲା ଆଜି ଆମେ ତିରଙ୍ଗା ଯାତ୍ରା କରିବା। ଯେଉଁ ଯାତ୍ରାକି ଆଜି ସମସ୍ତେ ଉତ୍ସାହିତ ହୋଇ ଯେଉଁ ଘର ଘର ତିରଙ୍ଗା ଯାତ୍ରା ପାଇଁ ସମସ୍ତେ ଆସି ଆଜି ବାଳକାଟିରେ ପହଞ୍ଚି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ତାଙ୍କର ତିରଙ୍ଗା ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆଜି ଖୁସି ଏ ତିରଙ୍ଗା ଯାତ୍ରା ପାଇଁ।
ଯେ କ'ଣ ଆହ୍ୱାନ ଦେବେ ଆଗାମୀ ଦିନରେ ଜନସାଧାରଣଙ୍କୁ?
ଜନସାଧାରଣଙ୍କ ଆଗରେ ଘରେ ଘରେ ମୋଦିଙ୍କର ବାର୍ତ୍ତା କିଭଳି ପହଞ୍ଚିବ ଏବଂ ଘରେ ଘରେ ତିରଙ୍ଗା ଉଡ଼ିବ, ଏଇ ହେଉଛି ଆମର ବାର୍ତ୍ତା।
ଜିନ୍ଦାବାଦ, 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 ଜିନ୍ଦାବାଦ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି।